ଆପଣ ପିତୃମାତୃଭକ୍ତ ଶ୍ରବଣ କୁମାରଙ୍କ କାହାଣୀ ତ ନିଶ୍ଚୟ ଶୁଣିଥିବେ। ହେଲେ ଆଜି ଆମେ ଯେଉଁ ବ୍ୟକ୍ତିଙ୍କ ବିଷୟରେ କହିବୁ, ସେ କେଉଁ ଶ୍ରବଣ କୁମାରଙ୍କ କାହାଣୀଠୁ କମ୍ ନୁହନ୍ତି। କାହାଣୀର ଆରମ୍ଭ ହୁଏ କଟକର ଗଡ଼ଗଡ଼ିଆ ଘାଟରୁ। ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ଯାତ୍ରା ଆରମ୍ଭ କରନ୍ତି ପୁରୀ ଲୋକନାଥ ମନ୍ଦିର ଅଭିମୁଖେ। ଆଉ ନିଜ ପରିବାର ସହିତ କାନ୍ଧରେ ବସାଇ ଆଣିଛନ୍ତି ନିଜ ଜେଜେମାଙ୍କୁ। ହଁ ଆଜ୍ଞା, ଏହା କୌଣସି ପୁରାଣ ବର୍ଣ୍ଣିତ କାହାଣୀଠୁ କିଛି କମ୍ ନୁହେଁ। ଦେଖୁନାହାନ୍ତି କିପରି ନିଜ କାନ୍ଧରେ ଜେଜେମାଙ୍କୁ ବୋହି ଆଣୁଛନ୍ତି ଅର୍ଜୁନ। ପ୍ରକୃତରେ ଅର୍ଜୁନ ସ୍ବାଇଁଙ୍କ ଘର ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ତେଇସପୁର ଗାଁରେ। ଜେଜେମା କରିଥିବା ମାନସିକ ପୂରଣ ହୋଇଥିବାରୁ ଅର୍ଜୁନ ସପରିବାରେ ନିଜ ଜେଜେମାଙ୍କୁ କାନ୍ଧରେ ଭାର କରି ମହାଦେବଙ୍କ ନିକଟକୁ ଯାଉଛନ୍ତି। ଆଉ ରାସ୍ତାରେ ଗଲାବେଳେ କିଛି ସହୃଦୟ ବ୍ୟକ୍ତି ସେମାନଙ୍କୁ ସାହାରା ଦେଇଥିଲେ। ପତ୍ନୀ ଓ ପୁଅ ଝିଅଙ୍କ ସହ ଅର୍ଜୁନ ସ୍ୱାଇଁ ଦୀର୍ଘ ରାସ୍ତା ଅତିକ୍ରମ କରି ଲୋକନାଥ ମନ୍ଦିର ଅଭିମୁଖେ ଚାଲି ଚାଲି ଯାତ୍ରା କରୁଥିବା ବେଳେ କିଛି ବ୍ୟକ୍ତି ତାଙ୍କ ଜେଜେମାଙ୍କୁ କାନ୍ଧ ଦେଇଥିଲେ। ଜେଜେମା ମଧ୍ୟ ଅତ୍ୟନ୍ତ ଖୁସି ଏପରି ଜଣେ ନାତି ପାଇଥିବାରୁ। ପରିଣତ ବୟସରେ ଜେଜେମାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ନାତି ମଧ୍ୟ ବେଶ୍ ଖୁସି ଥିବା ବ୍ୟକ୍ତ କରିଥିଲେ।
ମୋ ମାଆଙ୍କ ଆଶୀର୍ବାଦରୁ ମୋ ମାନସିକ ପୂର୍ଣ୍ଣ ହେଇଛି। ସେଥିପାଇଁ ମୁଁ ଯାହା ଯାଚିଥିଲି ସେଇଟା ମୁଁ କରିବାକୁ ପଡ଼ୁଛି। ମୁଁ ଅଛି, ମୋ ପୁଅ ଅଛି, ମୋ ଝିଅ ଅଛି, ମୋ ସ୍ତ୍ରୀ ଅଛି। ମୋତେ ଭାଇ ସହଯୋଗ କରୁଛନ୍ତି, ମୋ କାଳିଆ ଭାଇ ସହଯୋଗ କରୁଛନ୍ତି, ଇଏ ବିକୁ ଭାଇ ସହଯୋଗ କରୁଛନ୍ତି, ଆଉ ଜଣେ ଅନ୍ତାଇ ସିଏ ବି ସହଯୋଗ କରୁଛନ୍ତି। ଆଉ ମୋ ଫ୍ୟାମିଲି ହେଉଛି 4, ମୋ ମା 1 5, ଭାଇ 6, 8 ଜଣ ଆସିଛୁ। ମୋ ଜେଜେମାଙ୍କ ଆଶୀର୍ବାଦରୁ ସବୁ ମିଳିଛି, ଆଉ ବାପା ମାଆଙ୍କ ଆଶୀର୍ବାଦ ନେଇକି ଲୋକନାଥ ପାଖକୁ ଯାଉଛି। ମୁଁ କାହାକୁ ଡାକିନି, ମୁଁ କେବଳ ଆସିଥିଲି ମୋ ଝିଅ, ପୁଅ, ମୁଁ, ମୋ ସ୍ତ୍ରୀ, ମୋ ମା, ମୋ ଭାଇ ମୋତେ ଆସିଥିଲେ ସାଙ୍ଗରେ ବାହାଙ୍ଗି ନେବା ପାଇଁ। ସିଏ ଦେଖିକି କହିଲେ ମୁଁ ଯିବିନି। ଇଏ କଟକରୁ ଭାଇ କହିଲା ମୁଁ ଯିବି, ସିଏ ଭାଇ କଟକରୁ କହିଲେ ମୁଁ ଯିବି, ଆଉ ଜଣେ ଅନ୍ତାଇ ଆସୁଛନ୍ତି ସିଏ ବି କହିଲେ ମୁଁ ଯିବି। ଚାହା ଦୋକାନଟେ ମୋର ଅଛି, ଭକ୍ତ ଦାସିଆ ଚାହା ଦୋକାନ, ଜେଜେମାଙ୍କ ଆଶୀର୍ବାଦ। ଏ କଟକ ଭାଇ ଯେତେବେଳେ ବି ଯାଆନ୍ତି ଏକା ଆସିବ, ରଥଯାତ୍ରା ହଉ, ମୋ ଦ୍ୱାରା ଯାହା ସେବା ହେବ ମୁଁ କରିପାରେ। ସେମାନେ ଆଜି ମୋ ତାଙ୍କ ସେବାର ଯଥେଷ୍ଟ ଋଣ ସୁଝି ଦେଉଛନ୍ତି।
ସାହାଯ୍ୟ ଆମେ କିଛି କରୁନୁ, ଆମର ବଡ଼ ଭାଇମାନଙ୍କଠୁ ଆମେ ଶିକ୍ଷା ପାଇଛୁ, ଆଉ ଭାଇଙ୍କଠୁ ବି କିଛି ବହୁତ ଶିକ୍ଷା ପାଇଛୁ। ଆମେ ଯେବେ ବି ପୁରୀ ଯାଉ ଭାଇଙ୍କ ପାଖରେ ଆମେ ରହିଗଲେ। ଆମ ଜଣେ ବଡ଼ ଭାଇ ଥିଲେ, ସିଏ ଆଗେ ଦଣ୍ଡରେ ଯାଉଥିଲେ, ଭାଇ ଆଗେ ତାଙ୍କୁ ଚିହ୍ନା ପରିଚୟ, ତାଙ୍କ ଦ୍ୱାରା ଭାଇଙ୍କୁ ଆମେ ଚିହ୍ନା ପରିଚୟ। ଆମେ ଯେବେ ବି ପୁରୀ ଯାଉ ଜଗା ପାଖକୁ, ସେତେବେଳେ ଭାଇ ଆମକୁ ସେଇଠି କିଛି ବି ମାନେ ଆମର ଅସୁବିଧା ହୁଏନି, ଭାଇ ଆମକୁ ସବୁ ସହଯୋଗ କରନ୍ତି, ଭାଇ ଆମ ସେବା କରନ୍ତି। ସେଇପାଇଁ ଭାଇ ଯେତେବେଳେ ଜେଜେମାଙ୍କୁ ନେଇକିନା ଯାଉଛନ୍ତି, ସେତେବେଳେ ଆମେ ଭାଇଙ୍କଠୁ ଯେଉଁ ସେବା ଆମେ ତାଙ୍କଠୁ ଶିଖିଛୁ, ଆମେ ସେ ସେବା ଆମେ କରୁଛୁ, ବଡ଼ ଭାଇଙ୍କଠୁ ଶିକ୍ଷା ପାଉଛୁ।
ତେବେ ଅର୍ଜୁନଙ୍କ ସହ ତାଙ୍କ ପୁଅ ଝିଅ ରାସ୍ତା ସାରା ଘଣ୍ଟା ବଜାଇ ଆସୁଥିବାର ଦେଖିବାକୁ ମିଳିଥିଲା। ସ୍ଥାନେ ସ୍ଥାନେ ତାଙ୍କ ସ୍ତ୍ରୀ ମଧ୍ୟ ଜେଜେମାଙ୍କୁ କାନ୍ଧ ଦେଉଥିଲେ। ଏପରି ଦୃଶ୍ୟ ଦେଖିବା ପାଇଁ ପଥଚାରୀମାନେ ମଧ୍ୟ ଅଟକି ଯାଉଥିଲେ। ତେବେ ସେ ଯାହା ହେଉନା କାହିଁକି, ଅର୍ଜୁନଙ୍କ ଏପରି କାର୍ଯ୍ୟ ନିଶ୍ଚିତ ଭାବେ ଆଜିର ସମାଜ ପାଇଁ ଏକ ଉଦାହରଣ। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।